ରାଜ୍ୟରେ ଲଗାତାର ଲଘୁଚାପ ବର୍ଷା ନେଇ ବିଭିନ୍ନ ସ୍ଥାନରେ ବନ୍ୟା ଆଶଙ୍କା ଦେଖାଦେଇଛି। ଯଦିଓ ବର୍ଷାର ପ୍ରଭାବ କମିଛି, କିନ୍ତୁ ଏଯାବତ୍ ସମସ୍ତଙ୍କୁ ବନ୍ୟାର ଭୟ ରହିଛି। ରାଜ୍ୟର ଉପର ମୁଣ୍ଡରେ ଅତ୍ୟଧିକ ବର୍ଷା ଯୋଗୁଁ ହୀରାକୁଦର 32 ଗେଟ୍ରେ ଜଳ ନିଷ୍କାସନ ସହିତ ମହାନଦୀରେ ଆସୁଛି ବଡ଼ ବନ୍ୟା। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ବୈତରଣୀରେ ଜଳସ୍ତର ବୃଦ୍ଧି ନେଇ 11ଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। ବନ୍ୟାଜଳ ପାଇଁ ଓଡ଼ିଶାର ଅନେକ ବଡ଼ ନଦୀରେ ଜଳସ୍ତର ବୃଦ୍ଧି ପାଇବା ସହ ଯାଜପୁରରେ 14 ଘାଇ ହେବା ସହ 9ଟି ବ୍ଲକ ପ୍ରଭାବିତ ହୋଇଛି। ଅନ୍ୟପଟରେ ଉତ୍ତର ଓଡ଼ିଶାରେ ହଜାର ହଜାର ଲୋକ ଜଳବନ୍ଦୀ ହୋଇଥିବା ନେଇ ସୂଚନା ମିଳିଛି। ଆଗାମୀ 24 ଘଣ୍ଟାରେ ମୁଣ୍ଡୁଳି ପହଞ୍ଚିବ ବନ୍ୟା ଜଳ। ତଳମୁଣ୍ଡ ପାଇଁ ସତର୍କ ସୂଚନା ଜାରି କରାଯିବ ବୋଲି ସୂଚନା ଦେଲେ ପାଣିପାଗ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ।
ରିସିଭ୍ କରିବୁ ଏବଂ ହୀରାକୁଦରୁ ଆମେ 6 ଲକ୍ଷ ଜଳ ଆମେ ତଳକୁ ତଳମୁଣ୍ଡକୁ ଛାଡ଼ିବୁ। ଏ ଭିତରେ ଆମର 24ଟା ଗେଟ୍ ଜରିଆରେ 4 ଲକ୍ଷ କ୍ୟୁସେକ୍ ଜଳ ତଳକୁ ପ୍ରବାହିତ ହେଉଛି। ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଆମେ 24ଟା ଗେଟ୍ ବର୍ତ୍ତମାନ ଖୋଲିଛୁ। 24ଟା ଗେଟ୍ରୁ ବର୍ତ୍ତମାନ 36ଟା ଗେଟ୍ ଯାଏ ଆମେ ଖୋଲିବୁ। ବର୍ତ୍ତମାନ ଲେଭେଲ୍ ଅଛି 625 ଫୁଟ। ଆମର ଇଏ ହୀରାକୁଦ ଠାରୁ ଆମର ମୁଣ୍ଡଳି ପର୍ଯ୍ୟନ୍ତ ପ୍ରାୟ 36 ଘଣ୍ଟାରୁ 48 ଘଣ୍ଟା ଲାଗିଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ଲେଭେଲ୍ ଅଛି, ଯେଉଁ ଲେଭେଲରେ ବର୍ତ୍ତମାନ ପାଣି ଆସୁଛି, ସେ 36 ଘଣ୍ଟାରେ ଆସିକି ମୁଣ୍ଡଳି ପାଖରେ ପହଞ୍ଚିବ। ତେଣୁ ମୁଣ୍ଡଳି ପାଖରେ ଆମେ ଆଶା କରୁଛୁ, ଯେତେବେଳେ ହୀରାକୁଦରୁ 6 ଲକ୍ଷ, ଆମର ଖଇରମାଲ ପାଖରେ ତେଲ ଆସିକି ମିଶିଛି। ତେଣୁ ତେଲ, ସୁକ୍ତେଲ, ଜିରା, ଓମ୍ ଏଗୁଡ଼ାକରୁ ଆମେ ଭାବୁଛୁ 3 ଲକ୍ଷ, ତେଣୁ 6 3 9 ଲକ୍ଷ ଏବଂ ଆମର ଖଇରମାଲଠୁ ମୁଣ୍ଡଳି ଭିତରେ ଆଉ ଲକ୍ଷେ, ଏମିତି 10 ଲକ୍ଷ। ତେଣୁ ଆମେ ମୁଣ୍ଡଳି ପାଖରେ 10 ଲକ୍ଷରୁ 10.5 ଲକ୍ଷ ଆମେ ଭାବୁଛୁ ପ୍ରବାହିତ ହେବ।
ବନ୍ୟା ଆଲର୍ଟ, ବନ୍ୟା ଆଲର୍ଟ।
ତେଣୁ ଶୁଣନ୍ତୁ, ବର୍ତ୍ତମାନ ଯାହା ହେଇଛି ଅଛି ଆମର ଖଇରମାଲ ପାଖରେ, ଖଇରମାଲଠୁ 24 ଘଣ୍ଟା ଲାଗେ ଆମର ମୁଣ୍ଡଳି।
ସାର୍, ବର୍ତ୍ତମାନ କେଉଁ ଜିଲ୍ଲା ଗୁଡ଼ିକ ବର୍ତ୍ତମାନ ଆଲର୍ଟ ଉପରେ ଅଛନ୍ତି, କେଉଁ ଜିଲ୍ଲା ଗୁଡ଼ିକ?
ଶୁଣନ୍ତୁ, ଯେତେବେଳେ ଆପଣ ଦେଖୁଛନ୍ତି ମୁଣ୍ଡଳି ପାଖରେ ସାଢ଼େ ଲକ୍ଷ ଆସିବ, ତାର ତଳିଆ ଅଞ୍ଚଳର ନଦୀ ଗୁଡ଼ିକରେ ସବୁବେଳେ ମାନେ ଆମର ବନ୍ୟା ଜଳ ପ୍ରବାହିତ ହେବ। ତା ପାଇଁ ଆମର ସିନିୟର ଅଫିସରମାନଙ୍କୁ ମଧ୍ୟ ଆମେ ତ ଅନ୍ୟ ଜାଗାକୁ ପଠାଇଥିଲୁ। ଆଜି ମଧ୍ୟ ମହାନଦୀ ଡାଉନ୍ ଷ୍ଟ୍ରିମ୍ରେ, ମୁଣ୍ଡଳି ଡାଉନ୍ ଷ୍ଟ୍ରିମ୍ରେ ଯେଉଁ ସବୁ ଅଛି, ଭାର୍ଗବୀ, ଦୟା, ଏଗୁଡ଼ାକୁ ତଦାରଖ କରିବା ପାଇଁ ସିନିୟର ଅଫିସରମାନଙ୍କୁ ପଠାଉଛୁ। ରାତିରେ ୱାଚ୍ ଆଣ୍ଡ ୱାର୍ଡ଼ ଗଲା କାଲି ବି ହେଇଥିଲା। ତେଣୁ ଏଗୁଡ଼ାକ ମଧ୍ୟ ରାତିରେ ଆମେ ୱାଚ୍ ଆଣ୍ଡ ୱାର୍ଡ଼ ରଖିବୁ। ତେଣୁ ବର୍ତ୍ତମାନ ଆମେ ମୁଣ୍ଡଳି ପାଖରେ 10.5 ଲକ୍ଷ, ଆମେ 10ରୁ 10.5 ଲକ୍ଷ ଆଶା କରୁଛୁ। ଶୁଣନ୍ତୁ, ଅପ୍ ଟୁ 10 ଲକ୍ଷ ଆମେ ସବୁବେଳେ କହିଥାଉ ମଧ୍ୟମ ଧରଣର ବନ୍ୟା। ତେଣୁ ଏଇଟା 10ରୁ 10.5 ହେବ। ତେଣୁ ମଧ୍ୟମରୁ ବଡ଼ ଧରଣର ବନ୍ୟା ହେବ।
ଭୁବନେଶ୍ୱରରୁ ଭବାନୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।